ମୁଁ ସବୁବେଳେ ଡିସିପ୍ଲିନ ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛି। ତେଣୁ ଦଳରେ ଇନଡିସିପ୍ଲିନକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ଆଗକୁ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ଆସୁଛି। ଆମେ ସମସ୍ତେ ମିଶି ସଂଗଠନକୁ ଆହୁରି ମଜବୁତ କରିବା ଓ ଲୋକଙ୍କ ସହ କନେକ୍ଟ ହୋଇ ରହିବା।
ନବୀନ ପଟ୍ଟନାୟକଙ୍କର ଆଦେଶ ଯାହା ରହିବ, ନିର୍ଦ୍ଦେଶ ଯାହା ରହିବ, ଆମେ ତାକୁ ଅକ୍ଷର ଅକ୍ଷର ପାଳନ କରିବୁ। ଆଉ ଯିଏ ଓଭରସ୍ମାର୍ଟ ହେବାକୁ ଚେଷ୍ଟା କରିବ, ଯିଏ ଅମାନିଆ ହେବ, ବିଗତ ଦିନରେ ଭୋଗିଛନ୍ତି, ଆଗାମୀ ଦିନରେ ବି ମଧ୍ୟ ଭୋଗିବେ। ଏଥିରେ ଡିସିପ୍ଲିନ୍ ସେ ପାର୍ଟରେ ଦଳ ଆମର ନେତା ସିଧାସଳଖ କାଲି ବି କହିଦେଇଛନ୍ତି, ଜିରୋ ଟଲରେନ୍ସ, ସେ ଯିଏ ବି ହେଇଥାଉ, ସମଝୋତା ହେବ ନାହିଁ, କ୍ଷମା କରାଯିବ ନାହିଁ। ଆମ ନେତାଙ୍କର କଡ଼ା ନିର୍ଦ୍ଦେଶ ରହିଛି ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ପାର୍ଟି ଭିତରେ।